Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଉପରେ କିଛି ଆଲୋଚନା କରିବା ଯେ କି ଇଣ୍ଡିଆନ୍ ରେଲୱେ ତରଫରୁ ଏ ନୋଟିସ୍ଟି ଆସିଛି। ନୋଟିସ୍ଟି କ'ଣ ଅଛି, ସବୁ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁମାନେ RPF, railway protection force ପାଇଁକି ଆପ୍ଲାଏ କରିଥିଲେ, ତାଙ୍କ ଆପ୍ଲିକେସନଟି ସବମିଟ୍ ହୋଇଯାଇଛି, କିନ୍ତୁ କୌଣସି କାରଣବଶତଃ ପେମେଣ୍ଟଟା ହୋଇପାରିନି। ଠିକ୍ ଅଛି, ପେମେଣ୍ଟଟା ସକ୍ସେସଫୁଲ୍ ହୋଇପାରି ନାହିଁ। ସେଇମାନଙ୍କ ପାଇଁକି RPF, railway protection force ବା ଇଣ୍ଡିଆନ୍ ରେଲୱେ ଗୋଟେ ଅପରଚ୍ୟୁନିଟି ଦେଇଛି ଯେ କି ଗୋଟେ ତାର ପର୍ଟିକୁଲାର ଡେଟ୍ ଅଛି, ସେଇ ଡେଟ୍ ଭିତରେ ଆପଣଙ୍କୁ ବା ଆପଣଙ୍କର ପେମେଣ୍ଟଟାକୁ କରିବାକୁ ପଡ଼ିବ। ଯଦି ଆପଣ ପେମେଣ୍ଟ କରିଦିଅନ୍ତି, ତାହେଲେ ଆପଣଙ୍କ ଫର୍ମଟା ସବମିଟ୍ ହୋଇଯିବ। ଠିକ୍ ଅଛି, ଜମା ବି ଟେନସନ୍ ନିଅନ୍ତୁନି। ଯେଉଁ ଡେଟ୍ ଅଛି, କେମିତି ସେ ଡେଟ୍ ଭିତରେ ଆପଣମାନେ ଆପଣଙ୍କର ପେମେଣ୍ଟଟାକୁ ସକ୍ସେସଫୁଲି କରାଇବେ, ତ ଆପଣମାନଙ୍କୁ ଫୁଲି ପ୍ରିପାରେସନ୍ ବା କରାଇବି, କେମିତି କ'ଣ କରିବେ ପୁରା ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣମାନେ ତ ଜାଣିଥିବେ ଯେଉଁ ଆମର ରେଲୱେରେ ଯେଉଁ ଅନଲାଇନ୍ ଫର୍ମ ଆପ୍ଲାଏ ହେଉଥିଲା, ଠିକ୍ ଅଛି, ତ ତାର ଲାଷ୍ଟ ଡେଟ୍ ଥିଲା 14/5/2024। ଠିକ୍ ଅଛି, 14/5/2024 ଭିତରେ ଯେଉଁମାନେ ଯେ କି ନିଜର ଫର୍ମଟିକୁ କ'ଣ କରିଥିଲେ ନା ସବମିଟ୍ କରାଇଛନ୍ତି, କିନ୍ତୁ ପେମେଣ୍ଟଟି କରିପାରି ନାହାନ୍ତି, ସେଇମାନେ କେବଳ ଆର ଫାଇଦା ଉଠାଇ ପାରିବେ। ଠିକ୍ ଅଛି, ଯେ କି ଆମର ଚ୍ୟାନେଲ୍ ତରଫରୁ ଗୋଟେ ଆମେ ରେଲୱେକୁ ମେଲ୍ କରିଥିଲୁ ଯେ କି "Sir, are you clearly mention online application submitted last date 14/5/2024 11:59 PM", ରାତି 12ଟା ପର୍ଯ୍ୟନ୍ତ ଯେ କି ଥିଲା, "but RRB site close 8:10 PM"। ଯେ କି RRB site ଆମର 8ଟା 10ରୁ ଯେ କି କ୍ଲୋଜ୍ ହେଇଯାଇଥିଲା ଆଉ 8ଟା 10ରୁ ଚାଲିନଥିଲା। ଯେ କି ଏଇ ମେଲ୍ଟି ଆମେ RRB ସାଇଟ୍କୁ ପଠାଇଥିଲୁ ଏବଂ RRB ତରଫରୁ ବି ମେଲ୍ରେ ଦେଖନ୍ତୁ ରିପ୍ଲାଏ ଆସିଛି ଯେ କି ଯଦି ଆପଣଙ୍କର ପେମେଣ୍ଟ କଟିଛି ଡବଲ୍ ବା ଦୁଇଥର କଟିଯାଇଛି, ଜମା ବି ଟେନସନ୍ ନେବେନି, ଆପଣଙ୍କର ପେମେଣ୍ଟଟି 15ରୁ 30 ଦିନ ଭିତରେ ଆପଣଙ୍କର ପେମେଣ୍ଟ ଆସିଯିବ। ଏଇ ଟାଇପ୍ର କିଛି ତାଙ୍କର ରିପ୍ଲାଏ ଆସିଥିଲା। ତ ଫାଇନାଲି RRB ତରଫରୁ ଆଉ ଗୋଟେ ବି ଆମର ମେଲ୍ ଆଇଡ଼ିକୁ ମେଲ୍ ଆସିଛି କି RRB ଗୋଟିଏ ଅପରଚ୍ୟୁନିଟି ଦେଉଛି, ସେଇ ଅପରଚ୍ୟୁନିଟି ଆପଣମାନେ ଫାଇଦା ଉଠାଇ ପାରିବେ। ଠିକ୍ ଅଛି, ଦେଖନ୍ତୁ RRB କ'ଣ ମେନସନ୍ କରିଛି ତାର ନୋଟିଫିକେସନରେ। ଦେଖନ୍ତୁ, "Attention to the application submitted candidate of CEN number ଏତିକି, Sub Inspector SI Executive and RPF 2/2024 Constable Executive for application fee payment"। ଯେ କି ଆମର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସଟି RRB ବା RPF provide କରିଛି ଯେ କି ଯେଉଁମାନେ ତାଙ୍କ ନିଜର ଫର୍ମଟିକୁ ସବମିଟ୍ କରିଛନ୍ତି କିନ୍ତୁ ପେମେଣ୍ଟ କରିପାରି ନାହାନ୍ତି, ସେଇମାନଙ୍କ ପାଇଁ କେବଳ ଏହି ନୋଟିସଟି ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ଲେଖିଛି, "One time opportunity for payment of application fee to those candidate who have already submitted their application before closing date 14/5/2024"। 14/5/2024 ଭିତରେ ଯେଉଁମାନେ ତାଙ୍କର ଫର୍ମଟିକୁ ସବମିଟ୍ କରିଛନ୍ତି, ସେମାନେ ଏହାର ଫାଇଦା ନେବେ। ଠିକ୍ ଅଛି, ତା ତ ବହୁତ ସାରା କିଛି ମେନସନ୍ କରିଛି, ଆମକୁ ଏତେ କିଛି ଦେଖିବା ଦରକାର ନାହିଁ। ଆମେ ଇମ୍ପୋର୍ଟାଣ୍ଟ ଯେଉଁଠି ଅଛି ସେଇଠି ଦେଖିବା। ଠିକ୍ ଅଛି, ଦେଖନ୍ତୁ ଏଠି ଲେଖିଛି କି "It has been decided to provide an opportunity for payment of application fee to those candidate who have submitted their online application before closing date 14/5/2024"। 14/5/2024 ଭିତରେ ଯେଉଁମାନେ ଫର୍ମଟିକୁ ଆପ୍ଲାଏ କରିଛନ୍ତି ବା ତାଙ୍କ ଫର୍ମଟିକୁ ସବମିଟ୍ କରାଇଛନ୍ତି। ଠିକ୍ ଅଛି, ତାପରେ ଲେଖିଲା କି "and failed to make payment"। Form submit କରିଛନ୍ତି କିନ୍ତୁ ତାଙ୍କର ପେମେଣ୍ଟଟା ଫେଲ୍ଡ ହୋଇଯାଇଛି ବା ଯେଉଁମାନଙ୍କର, ମନେ ରଖନ୍ତୁ, ଯେଉଁମାନେ ପେମେଣ୍ଟ କରିପାରି ନାହାନ୍ତି ବା ଯେଉଁମାନେ ପେମେଣ୍ଟ କରିଥିଲେ ସେମାନଙ୍କର ପେମେଣ୍ଟଟି ଫେଲ୍ଡ ହୋଇଯାଇଛି। ଠିକ୍ ଅଛି, ସେମାନଙ୍କ ପାଇଁ କି ଏଇ ଅପରଚ୍ୟୁନିଟି ଅଛି। ଯଦି ଆପଣଙ୍କର ଦୁଇଥର ପେମେଣ୍ଟ ହେଇଯାଉଛି କି ତିନିଥର ପେମେଣ୍ଟ ହେଇଯାଉଛି, ଜମା ବି ନର୍ଭସ୍ ହୁଅନ୍ତୁନି। କାହିଁକି ନା RPF ବା ଇଣ୍ଡିଆନ୍ ରେଲୱେ କ'ଣ କରିବ ନା ଗୋଟିଏ ପେମେଣ୍ଟ ରଖିକି ଯଦି ଆପଣଙ୍କର ମିଷ୍ଟେକ୍ରେ ଦୁଇ ତିନୋଟି ପେମେଣ୍ଟ ହେଇଯାଇଛି, ତ ସେ ପେମେଣ୍ଟଟାକୁ ସେ ରିଫଣ୍ଡ କରିଦେବ। ଠିକ୍ ଅଛି, ତାପରେ ଦେଖନ୍ତୁ ସେକେଣ୍ଡ ନମ୍ବର ପଏଣ୍ଟରେ କ'ଣ ଦେଲା, "The fee payment window for such candidate will be available from 18/5/2024", 18/5/2024 ରାତି 12ଟାରୁ ଆରମ୍ଭ କରିକି ଟୁ 20/5/2024 ରାତି 12ଟା ପର୍ଯ୍ୟନ୍ତ ବା 11ଟା 59 ପର୍ଯ୍ୟନ୍ତ। ଦେଖନ୍ତୁ କ'ଣ କହିଛି, ଯେଉଁମାନେ ପେମେଣ୍ଟ କରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ଚାନ୍ସ ଅଛି ଯେ କି 18/5/2024 ରାତି 12ଟାରୁ ଆରମ୍ଭ କରିକିନି 20/5/2024 11ଟା 59 ପର୍ଯ୍ୟନ୍ତ ସେମାନେ ଚାହିଁଲେ ତାଙ୍କର ପେମେଣ୍ଟଟାକୁ ସକ୍ସେସଫୁଲି କରାଇ ପାରିବେ। ଯେଉଁମାନେ ଫର୍ମ ସବମିଟ୍ କରାଇଛନ୍ତି, ପେମେଣ୍ଟ ଫେଲ୍ଡ ହେଇଯାଇଛି କୌଣସି କାରଣରୁ ବା ପେମେଣ୍ଟ କରିନାହାନ୍ତି, ସେଇମାନେ ଚାହିଁଲେ 18 ତାରିଖରୁ ଆରମ୍ଭ କରିକି 20 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଆପଣମାନେ ଆମର କ'ଣ ପେମେଣ୍ଟଟିକୁ ସକ୍ସେସଫୁଲି କରେଇ ପାରିବେ ବା ଆପଣଙ୍କ ଫର୍ମଟିକୁ ସକ୍ସେସଫୁଲି କରେଇ ପାରିବେ, ଠିକ୍ ଅଛି। ଏବଂ ଯେଉଁମାନେ ଫର୍ମଟିକୁ ସବମିଟ୍ କରେଇ ପାରି ନାହାନ୍ତି, ତ ସେମାନେ ଏହାର କୌଣସି ବି ଫାଇଦା ଉଠାଇ ପାରିବେ ନାହିଁ ବା ସେମାନଙ୍କର ପେମେଣ୍ଟ କେମିତି ହେବ ସେଟା ଆପଣଙ୍କର ଆସିବ ନାହିଁ, ଠିକ୍ ଅଛି। ବୁଝିପାରିଲେ? ଯେଉଁମାନେ ସବମିଟ୍ କରିଛନ୍ତି ଫର୍ମ, ସେମାନଙ୍କ ପାଇଁ ଚାନ୍ସ ଅଛି। ସେମାନେ ଯାଇକି ଏଇ ଡେଟ୍ ଭିତରେ ଆପଣମାନେ କରେଇ ରଖନ୍ତୁ, ଠିକ୍ ଅଛି। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ କ'ଣ ଦେଇଛି? Those candidate who have submitted their online application before closing date 14/5/2024 11ଟା 59 ବା ରେଲୱେ ଇଣ୍ଡିଆନ୍ ଟାଇମ୍ ହେଉଛି 23ଟା 59, ଠିକ୍ ଅଛି, and unable to pay the fee can now pay fee pay clicking on pay now। ଦେଖନ୍ତୁ, ଏଠି କହିଲା ତ ଆପଣମାନେ ଆପଣଙ୍କର ଆପ୍ଲିକେସନକୁ ଯିବେ, ଠିକ୍ ଅଛି। ଆପ୍ଲିକେସନ କ'ଣ ଆମର ଗୁଗଲରେ ଯାଇକି ସର୍ଚ୍ଚ କରିବେ RRB Bhubaneswar, ଠିକ୍ ଅଛି। RRB Bhubaneswar search କଲା ପରେ ଆପଣ ଯେଉଁ ଲିଙ୍କଟା ଆସିବ, ତାର ଉପରେ କ୍ଲିକ୍ କରିକି ତ ଆପଣମାନେ ପୁରା ସ୍କ୍ରୋଲ୍ କରିକି ତଳକୁ ନେଇ ଆସିବେ। ସେଠି ଗୋଟେ ଦେଇଥିବ କି ଆମର ରିପେମେଣ୍ଟ ବୋଲି ଗୋଟେ ଅପସନ୍ ଦେଇଥିବ। ତ ଆପଣ ତାରି ଉପରେ କ୍ଲିକ୍ କରିକିନି ତ ଆପଣ ଆପଣଙ୍କର ଆଇଡ଼ି ଭିତରକୁ ଯାଇପାରିବେ, ଠିକ୍ ଅଛି। ତ ଆଇଡ଼ି ଭିତରକୁ ଗଲା ପରେ ତ ଆପଣ କ'ଣ କରିବେ ନା ଆପଣଙ୍କର ପେମେଣ୍ଟ ଅପସନ୍ ବୋଲି ମାଗିବ ବା ଡାଇରେକ୍ଟ ଆପଣ କ'ଣ କରିବେ ନା RRB Bhubaneswar ଉପରେ କ୍ଲିକ୍ କରିକି ତ ଆପଣଙ୍କର ଆଇଡ଼ି ଏବଂ ପାସୱାର୍ଡ଼ ମାଗିବ। ଦେଇସାରିଲା ପରେ ତ ଆପଣଙ୍କର ସାଇଟ୍ ଓପନ୍ ହେଇଯିବ। ତ ପେମେଣ୍ଟ ବୋଲି ଗୋଟେ ଅପସନ୍ ଆସୁଥିବ, ପେମେଣ୍ଟ ନାଉ। ସେ ପେମେଣ୍ଟ ନାଉ ଉପରେ ମାରିକି ଆପଣମାନେ ଚାହିଁଲେ ବ୍ୟାଙ୍କରୁ କାଟିପାରିବେ ବା UPI ଆଇଡ଼ିରୁ ମଧ୍ୟ କାଟିପାରିବେ, ଠିକ୍ ଅଛି। ଯଦି ବି ଆପଣଙ୍କର କିଛି ପେମେଣ୍ଟ ଉପରେ ଡାଉଟ୍ ଅଛି, ଆପଣ ଆମ ଟେଲିଗ୍ରାମରେ ଜଏନ୍ ହୋଇକି ବା ଟେଲିଗ୍ରାମରେ ଆପଣ ଆମକୁ ମେସେଜ୍ କରିପାରିବେ, ଠିକ୍ ଅଛି। 3 ନମ୍ବର ପଏଣ୍ଟ ଗଲା। ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟ ଆମକୁ କ'ଣ କହିଛି? ଏଠି କହିଲା କି ଆପଣଙ୍କର ଯେଉଁ ରହିଲା, ଦେଖନ୍ତୁ, 18/5/2024ରୁ 20/5/2024 ପର୍ଯ୍ୟନ୍ତ ଆପଣଙ୍କର ସମୟ ଅଛି। ଆପଣମାନେ ଯାଇକି ଆରାମସେ କରନ୍ତୁ, ଠିକ୍ ଅଛି। ସେଇ ଜିନିଷଟା ଏଠି ଆମର ମେନସନ୍ କରିଛି। ତାପରେ 5 ନମ୍ବର ପଏଣ୍ଟ ଦେଖନ୍ତୁ, 5 ନମ୍ବର କ'ଣ କହିଛି? Candidate are advised to refer only the website RRB for latest update on recruitment process. Please do not miss। ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ଆପଣ ଯେ କି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଦେଇଛି RRB, ଯେ କି ଆମର ସରି RPF, railway protection force ବା ଇଣ୍ଡିଆନ୍ ରେଲୱେ, ଆପଣମାନଙ୍କ ପାଇଁ ଏଠି ଗୋଟେ ଆଡ଼ଭାଇସ୍ ଦେଇଛି ଯେ କି କହିଲା କି ଆପଣମାନେ RRB ସାଇଟ୍ରେ ଯାଇକି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ ଏବଂ କ'ଣ କେମିତି ପ୍ରୋସେସ୍ ହେବ ସେଠି ମଧ୍ୟ ଯାଇକି କରିପାରିବେ। ତାପରେ ଦେଇଛି କି ଆପଣଙ୍କର 6 ନମ୍ବର ପଏଣ୍ଟରେ, ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍, if any problem, ଆପଣମାନେ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ଏଇ ମେଲ୍ ଆଇଡ଼ିରେ ତାଙ୍କୁ ମେଲ୍ କରିପାରିବେ, ଠିକ୍ ଅଛି। ଯେ କି ତାର ମେଲ୍ ଏବଂ କଲ୍ କରିବାର ଟାଇମିଂ ବି ମଧ୍ୟ ଦେଇଛି, 10ଟା ଏଏମ୍ରୁ ନେଇକି 5ଟା PM ପର୍ଯ୍ୟନ୍ତ। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଏଇ ନମ୍ବରରେ କଲ୍ କରନ୍ତୁ। ନମ୍ବରରେ କଲ୍ କଲେ ବି ପ୍ରାୟ ବିଜି ଆସେ ନମ୍ବରଟି। ତ ଆପଣମାନେ କଣ୍ଟିନ୍ୟୁ କରିଚାଲନ୍ତୁ, ଆପଣଙ୍କର ନିଶ୍ଚୟ ସିଏ ରିସିଭ୍ କରିବେ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ମୁଁ ଚେଷ୍ଟା କରୁଛି ବା ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇଯିବ, ଠିକ୍ ଅଛି। ବୁଝିପାରିଲେ? ଯଥାଶୀଘ୍ର ଯାଇକି କରି ରଖନ୍ତୁ। ତାପରେ ଦେଖନ୍ତୁ କେମିତି କରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ପେମେଣ୍ଟ ସାଇଟ୍ ଯେତେବେଳେ ଖୋଲିଯିବ ତ ଏଇ ଟାଇପ୍ର ପେଜ୍ କିଛି ଆପଣଙ୍କର ଓପନ୍ ହେବ, ଠିକ୍ ଅଛି। ଦେଖନ୍ତୁ, ଫି ଡିଟେଲ୍ସ ଦେଇଛି ପୁରା ଟୋଟାଲ୍। ଏଇଟା ଆମର UPI ଆଇଡ଼ିରୁ କଟିଛି, ଠିକ୍ ଅଛି। ମୋବାଇଲ ନମ୍ବର ଏସବୁ ଦେଲା। ବାସ୍, ଆପଣ ଏଠି ପେ ନାଉ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ପେ ନାଉ ଉପରେ କ୍ଲିକ୍ କରିକି ତ ଆପଣମାନେ ସାଇଟ୍ ଭିତରକୁ ଯିବେ। ଯେତେବେଳେ ଆପଣଙ୍କର ଏଠି ପେ ନାଉର ଗୋଟେ ଟାଇମିଂ ଆସିବ, ଠିକ୍ ଅଛି, କରିସାରିଲା ପରେ 2 ମିନିଟ୍ର ଗୋଟେ ଟାଇମିଂ ଆସିବ। ସେ ଟାଇମିଂ ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତ ଆପଣ ଯଦି UPI ID payment କରିଥିବେ, ତ ଆପଣଙ୍କର ଗୁଗଲ୍ ପେ ହେଉ ବା ଫୋନ୍ପେ ହେଉ, ସେଇ ଫୋନ୍ପେ ଭିତରକୁ ଯାଇକି ତ ଆପଣଙ୍କୁ ବା ଗୁଗଲ୍ ପେ ଭିତରକୁ ଯାଇକି ଆପଣଙ୍କୁ ଗୋଟେ କନଫର୍ମ ମାରିବାକୁ ପଡ଼ିବ, ଠିକ୍ ଅଛି। କନଫର୍ମ ମାରି ସାରିଲା ପରେ ଆପଣଙ୍କର UPI ID password ମାରିବେ। ତାପରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ମେଲ୍ ଯାଇକି ଚେକ୍ କରିବେ, ଆପଣଙ୍କର ସକ୍ସେସଫୁଲି ହେଇଯାଇଥିବ, ଠିକ୍ ଅଛି। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ ଟେଲିଗ୍ରାମରେ ଯାଇକି କମେଣ୍ଟ କରନ୍ତୁ ବା ମେସେଜ୍ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମ୍ ଶୁଣିବୁ, ଠିକ୍ ଅଛି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆହୁରି ବି କିଛି ଯଦି ଅପଡ଼େଟ୍ ରହିଲା ନେଇ ଆସୁଛି। ଜୟ ଜଗନ୍ନାଥ।